ଚିଲେଇ ଚିଲେଇ ଆମେ କହିବୁ, ଆହୁରି ଦିନ ସାରା କହିଲେ ବି ସରିବ ନାହିଁ କଥା। ବହୁତ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ତାଙ୍କର ବ୍ୟକ୍ତିଗତ ବିବୃତ୍ତି ଦେବେ। ଆମର ନିଶ୍ଚିତ ଭାବରେ ଓଡ଼ିଶା ମାଧ୍ୟମ ଶିକ୍ଷକ ଆଶାୟୀ ସଂଘ ତାର ଦାବି ନେଇ ଯୋଉ ଦୁଇ ପାଦ ଆଗକୁ ଯାଇଛି, ନିଶ୍ଚିତ ଭାବରେ ସେ ତାର ସଫଳତାକୁ ସ୍ପର୍ଶ କରିବା ଦିଗରେ ଅଗ୍ରସର ହେବ। ଏଇ ଆଶା, ଏଇ ଆକାଂକ୍ଷାରେ ମୁଁ
ହଁ, ଦୁର୍ନୀତି ପାଇଁ ଆମ ପାଖରେ ଅଡ଼ିଓ କିଛି ଭିଜୁଆଲ୍ ଅଛି, ପିଲାଙ୍କ ନାଁ ଜାଣିଛୁ। ତ କଥା ହେଉଛି, ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ, ଆମେ କଥା ହେଇଛୁ ସେ ବାବଦରେ, ତାର ପ୍ରୋସେସିଂ ଚାଲିଛି। କେତେ ଦୂର ଚାଲିଛି ସେଟା ଆମେ ଆଗାମୀ ଦିନରେ ତ କହିପାରିବୁନି, କିନ୍ତୁ ଆମେ ଆମ ଚେଷ୍ଟା ବହୁତ ମାନେ 100% ଆମେ ଦେବାରେ ଲାଗିଛୁ। ଯାହା ହେବ ଆଗାମୀ ଦିନରେ ଦେଖାଯିବ। କିନ୍ତୁ ସରକାର ଯଦି ଏ ଚେଷ୍ଟା ନିଜ ତରଫରୁ କରନ୍ତି, ଆମେ କାହା ଦ୍ୱାରସ୍ଥ ହୁଅନ୍ତୁନି। ସରକାର ପାଖ ତ 25 ତାରିଖରେ ଆମେ DSC office ଯାଇଥିଲେ, ଯାହାକି ଆମର ଦାବି ଥିଲା ଯେ ଯେଉଁ କରପସନ୍ ହେଇଛି ତାକୁ ରୋକିବା। ଏ ଦଲାଲ ମାତିକି କିଛି ଅଳ୍ପ ପାଠପଢ଼ା ପିଲାଙ୍କୁ ଅଧିକ ମାର୍କ ରଖିକି ତାଙ୍କୁ ଚାକିରି ଦେଇଛନ୍ତି। ଏଠି ମେଧାବୀ ଛାତ୍ରମାନେ ରାଜରାସ୍ତାରେ ଖରାରେ ବର୍ଷାରେ ଏଠି ଏକତ୍ରିତ ହେଇଛନ୍ତି। କ'ଣ ପାଇଁ ଏ ସରକାର ଏ କଥା ଶୁଣୁନାହିଁ? କ'ଣ ପାଇଁ ଆମର ଏ ଦାବି ଆଜି ଏକତ୍ରିତ ହେଇଛୁ ଏଥିପାଇଁ। ତ ସରକାର ପାଖରେ ଆମ ଦାବି ଏହା ରହୁଛି ଯେ CBI ତଦନ୍ତ କରାଯାଉ, ଯେଉଁ ମାଧ୍ୟମରେ ମାନେ ଦଲାଲ ମାନଙ୍କୁ ଧରାଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଏକଥା ନ ମାନିବେ, ଆମେ ଏଠି ଏକତ୍ରିତ ହେଇଛୁ, ଯେପର୍ଯ୍ୟନ୍ତ ସେ ନ ମାନୁଛନ୍ତି ଆମେ ଅନଶନ କରିବୁ ଆଉ ନିଜ ଜୀବନ ବି ହାରିବୁ। ଯଦି ଜୀବନ ହାରିକି ଏ ସ୍ୱଚ୍ଛତା ମିଳିପାରୁଛି, ମିଳିବ ସ୍ୱଚ୍ଛତା। ସରକାର କହୁଛନ୍ତି ଏ ସ୍ୱଚ୍ଛତା, ଏ ସ୍ୱଚ୍ଛତା କେଉଁଠି ଅଛି? 5T ସରକାର କେଉଁଠି ଅଛି? ଆଜି ଆମେ ତାଙ୍କୁ ପଚାରୁଛୁ, 5T ସରକାର କେଉଁଠି ଅଛନ୍ତି? କାହିଁ ସେ ଟ୍ରାନ୍ସପାରେନ୍ସି କୁଆଡ଼େ ଗଲା? ଏ ହେଉଛି ଆମର ଦାବି। ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଆମ କଥା ଶୁଣନ୍ତୁ, ଆମର ଦାବି ଶୁଣନ୍ତୁ, ଏ ନିରୀହ ଏ ଗରିବ ପିଲାମାନଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଯଦି ନ ଶୁଣିବେ ତାହେଲେ ଆମେ ଜୀବନ ଦେବୁ। ଏକରେ ତ ଆମର ଚାକିରି ହେଇନି, ଆମେ ଜୀବନ ଦେବୁ। ଜୀବନ ଯଦି ଦେଇକି ଆମ ସ୍ୱଚ୍ଛତା ମିଳୁଛି ତାହେଲେ ମିଳୁ।
ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ, ନବୀନ ବାବୁ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ, ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ। ଦାବି ସରକାର ତୁମେ ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ରାଜରାସ୍ତାରେ ଲଢେଇ ହବ।
CHT exam ହେଇଥିଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଏକ୍ଜାମ୍ ହେଇଥିଲା, ଯେଉଁଟାକି ମାର୍ଚ୍ଚ 3 ତାରିଖରୁ 12 ତାରିଖ ମଧ୍ୟରେ ହେଇଥିଲା। ପ୍ରତ୍ୟେକ ଷ୍ଟ୍ରିମ୍ରୁ, ଯେମିତି PCM, CBZ, arts, Hindi, PET, Sanskrit, ପ୍ରତ୍ୟେକ ଷ୍ଟ୍ରିମ୍ରୁ ପିଲାମାନେ ଆବେଦନ କରିଥିଲେ। 70,000 ପିଲା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଦେବା ପୂର୍ବରୁ ଜଣେ ଯୋଗ୍ୟ ପ୍ରାର୍ଥୀ ବା ପ୍ରାର୍ଥୀ ହେବା ପାଇଁ ପ୍ରଥମେ ଆମକୁ OSSTDର ଏକ୍ଜାମକୁ କ୍ୱାଲିଫାଏ କରିବାକୁ ପଡ଼େ। ଯେଉଁ OSSTD ଏକ୍ଜାମରେ ଆମର ଗୋଟେ କ୍ୱାଲିଫାଏ ମାର୍କ ଅଛି, ଯେଉଁଥିରେ କି ଆମର ରଖାଯାଇଛି ଯେ ଏତିକି ମାର୍କ ରଖିଲେ ଜଣେ କ୍ୱାଲିଫାଏ କରିବ, ଯେଉଁଥିରେ କି ଆମର ନେଗେଟିଭ ମାର୍କିଂ ନାହିଁ। କିନ୍ତୁ ଏହି ପରୀକ୍ଷାରେ ଜଣାପଡ଼ିଛି ଯେ କିଛି ଅଛନ୍ତି ପ୍ରାର୍ଥୀ ଯେଉଁମାନେ କି OSSTD qualify କରିପାରିନାହାନ୍ତି, କିନ୍ତୁ ସେମାନେ ନେଗେଟିଭ ମାର୍କିଂ ଥାଇକି CHTରେ 150ରୁ 146 ମାର୍କ ରଖିଛନ୍ତି, ଯେଉଁଟାକି ଜଣେ ଦୁଇ ଜଣ ବା ଅଳ୍ପ ଜଣ ନୁହଁ, ଏହା ବହୁ ପରିମାଣରେ ବହୁ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ରଖିଛନ୍ତି ମାର୍କ, ଯେଉଁଟାକି ଏହା ସନ୍ଦେହଜନକ, ଏହା ସମ୍ଭବପର ନୁହନ୍ତି।
କେମିତି ଜାଣିଲେ?
କାହିଁକି ନା ଆପଣଙ୍କର ଆମର ଯେତେବେଳେ ଲିଷ୍ଟ ବାହାରିଲା, ମାର୍କ ଲିଷ୍ଟ ବାହାରିଲା, ବହୁ ଜଣଙ୍କର OSSTD ହିଁ କ୍ୱାଲିଫାଇ ହେଇନାହିଁ। ତ ଏଇଥିରୁ ଜଣାପଡ଼ୁଛି ଯେ ସେମାନେ OSSTD ଯଦି କ୍ୱାଲିଫାଇ କରିପାରିନାହାନ୍ତି, CHTରେ ଏତେ ମାର୍କ କେମିତି ରହିଲା? ଏଇଟା ଗୋଟିଏ ପ୍ରଶ୍ନ। ସେକେଣ୍ଡ କଥା ହେଉଛି, ଆମର ଯେତେବେଳେ ପ୍ରୋଭିଜନାଲ ଲିଷ୍ଟ ବାହାରିଲା, ପ୍ରୋଭିଜନାଲ ଲିଷ୍ଟରେ ଆମର ପରସେଣ୍ଟାଇଲକୁ ଶୋ କରାଯାଇନି, ଆମର ର ମାର୍କକୁ ଶୋ କରାଯାଇନି। ତ ଏଇଟା ଗୋଟେ ସନ୍ଦେହଜନକର ବିଷୟବସ୍ତୁ ରହିଛି।
ତେଣୁ ନିୟମିତ ଭାବରେ ଏ ବିରୋଧ ଚାଲୁ ରହିବ। ଏ ବିରୋଧ ଭଦ୍ରକ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ବରଗଡ଼ ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ। ଆଚ୍ଛା, ଆଉ କିଛି ଭାଇମାନଙ୍କ ପାଇଁ ବାର୍ତ୍ତା ଦେବି, କାହିଁକି ଆମର ଯେଉଁମାନେ ଭିଡ଼ିଓ କରୁଛନ୍ତି, ଏ ବାର୍ତ୍ତା ନିଶ୍ଚିତ ଭାବରେ ଯାଇକି ତାଙ୍କ ମୋବାଇଲ ୟୁଟ୍ୟୁବରେ ବାଜିବ। କିଛି ଭାଇ ଭଉଣୀମାନେ, କିଛି ଆଶାୟୀମାନେ ତାଙ୍କର ହିରୋଗିରି ଦେଖାଉଛନ୍ତି ବା ହିରୋଇନଗିରି ଦେଖାଉଛନ୍ତି କୋଉଥିରେ ନା ୟୁଟ୍ୟୁବ କମେଣ୍ଟରେ, ଆଚ୍ଛା, ଟେଲିଗ୍ରାମର ଗ୍ରୁପରେ ଆଉ ହ୍ୱାଟ୍ସଅପ୍ ଗ୍ରୁପରେ ଇତ୍ୟାଦିରେ ତାଙ୍କର ହିରୋଗିରି ଦେଖାଉଛନ୍ତି। କିନ୍ତୁ ଦେଖନ୍ତୁ, ମଇଦାନ ଉପରେ ଦେଖିଲା ବେଳକୁ ନାହାନ୍ତି। ଆଉ ଟିକେ ପରେ ପଚାରିବେ ଯେ ହେଲା କ'ଣ?
ରେଜଲ୍ଟ କ'ଣ ମିଳିଲା? ମୁଁ ସେମାନଙ୍କୁ କହିଦଉଛି ଯେ ଆପଣ ଘରେ ବସିଥିବା ପର୍ଯ୍ୟନ୍ତ ରେଜଲ୍ଟ କିଛି ମିଳିବ ନାହିଁ। ଗୋଟେ ଶିଖିବାର ବ୍ୟବସ୍ଥା କରନ୍ତୁ, 8-10 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ଯଦି ଦୁର୍ନୀତି ମୁକ୍ତ ହୋଇ ସ୍ୱଚ୍ଛ ଭାବରେ ଚାକିରି କରିବାକୁ ଚାହୁଁଛ, ତାହେଲେ ଲୋୟର ପିଏମଜି ଆସ। ଆଉ କ'ଣ କହିବି? ତେଣୁ
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।